ପହଣ୍ଡି ସମୟରେ ବଡ଼ଠାକୁର ମୁହଁମାଡ଼ି ପଡ଼ିଯିବା ଘଟଣା ଥିଲା ଲୀଳାମୟଙ୍କର ଲୀଳା। ଏପରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ସାମାନ୍ୟ ଦୁର୍ଘଟଣା ଥିଲା, ଏପରି ଘଟଣା ଲୀଳାମୟଙ୍କ ଲୀଳା। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ସାରିଛୁ। କୌଣସି ସେବାୟତଙ୍କ ବିଶେଷ କିଛି ଅସୁବିଧା ହୋଇନାହିଁ, ସମସ୍ତେ ସୁସ୍ଥ ଅଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ ସମାନ ମତ ରଖୁଥିବା ବେଳେ ଆଗକୁ ଆହୁରି ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ବଡ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ରଥ ଉପରେ ଅଣସେବାୟତ ଥିବା ନେଇ କୌଣସି ଅଭିଯୋଗ ଆସିନି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେବାୟତ ଏବଂ ଅଣସେବାୟତଙ୍କ ଭିତରେ ଯୁକ୍ତିତର୍କ କଥାକୁ ସେ ସ୍ୱୀକାର କରିବା ସହ ଏସ୍ପି ଏବଂ ଜିଲ୍ଲାପାଳ ତାର ସମାଧାନ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଅଘଟଣ ଶୁଣିଲା ପରେ ବଡ଼ ଠାକୁରଙ୍କର ମୁଁ ଆଉ ଲ ମିନିଷ୍ଟର ଦୁହେଁ ଯାଇଥିଲୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲରେ ଦେଖିଲୁ, ଯେଉଁମାନେ ହସ୍ପିଟାଲାଇଜ୍ ହେଇଥିଲେ ସମସ୍ତେ ପ୍ରାୟ ଫାଷ୍ଟ ଏଡ଼୍ରେ ହିଁ ଯାଇଛନ୍ତି, କାହାର କିଛି ବେଶୀ ଇଞ୍ଜୁରି ନଥିଲା। ବାକି ଇଏ ଗୋଟେ ଲୀଳାମୟଙ୍କ ଲୀଳା ବୋଲି ଭାବିବା କି ପ୍ରଭୁ ଖସିଲେ କିନ୍ତୁ କାହାର କିଛି ହେଲାନି। ତାପରେ ପୁଣି ରୀତିକାନ୍ତି ଯେମିତି ହେଇକି ପୁଣି ନର୍ମାଲ ସବୁ କଥା ହେଲା। ତେଣୁ ଆମ ଠାକୁରଙ୍କର ଲୀଳା ଅପାର। ତେଣୁ ଇଏ କେଉଁ ଲୀଳା ତାକୁ ଯେଉଁମାନେ ଜଗନ୍ନାଥ ସଂସ୍କୃତିର ବିଶାରଦ ମାନେ ସେମାନେ ହିଁ ଜାଣିଥିବେ।
ସ୍ପଷ୍ଟ ଭାବରେ କହିବାକୁ ଗଲେ ଗୋଟେ ସାମାନ୍ୟ ଦୁର୍ଘଟଣା ଥିଲା। ବାସ୍ତବରେ ଯେଉଁଭଳି ଭାବରେ ଠାକୁର ଆଗକୁ ଝୁଙ୍କି ପଡ଼ିଲେ, ସେଥିରେ ଭଗବାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। ଏବଂ ଯେଉଁ ଆମକୁ ଗୋଟିଏ କଥା ହେଇଛି ଯେ ଯେଉଁ ଦଇତା ଭାଇମାନେ, ଯେଉଁ ପିଲାମାନେ, ସେମାନେ ଯେଉଁଭଳି ଭାବରେ ଟିକେ କିଛି କିଛି ଜଣ ସାମାନ୍ୟ ଆହତ ହେଇଥିଲେ, ସେମାନଙ୍କ ଭିତରୁ ଜଣିଏ କେବଳ ଟିକେ ତାର CT scan ବଗେରା କଲା ପରେ ବି ତାଙ୍କର କୌଣସି ପ୍ରକାର ସମସ୍ୟା ବାହାରିନି। ବାକି ଅନ୍ୟମାନେ ତ ଯାଇକି ପୁଣି ଆଉ ଥରେ ସେବାରେ ବି ନିଜକୁ ନିୟୋଜିତ କରିଥିଲେ ସମସ୍ତେ। ମୁଁ ବି ମନ୍ଦିରରେ ବି ଯେଉଁମାନେ ସାମାନ୍ୟ ଆହତ ହେଇଥିଲେ ସେମାନଙ୍କୁ ମନ୍ଦିରକୁ ଯାଇକି ବି ସେମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ସମସ୍ତେ ଏ କଥାକୁ ଅଭିହିତ କରୁଛନ୍ତି, ଏ ପ୍ରଭୁଙ୍କର ଗୋଟେ ଛୋଟିଆ ଲୀଳା। ଯେଉଁଭଳି ଭାବରେ ଲୀଳାମୟ ନିଜେ ଏଭଳି ଏକ ବିରଳ ରଥଯାତ୍ରାକୁ ସବୁ କଥାକୁ ସୁରୁଖୁରୁରେ ନେଇକି ଆସିଲେ, ଶେଷ ମୁହୂର୍ତ୍ତରେ ସେ ଯାହା ବି ହେଇଛି ସାମାନ୍ୟ ଅସୁବିଧା, ସିଏ ବି ପ୍ରଭୁଙ୍କର ଏକ ଲୀଳା ବୋଲି ସମସ୍ତେ ଅଭିହିତ କରୁଛନ୍ତି। ଏବଂ ସେ ବାବଦକୁ ନେଇକି ସମ୍ପୂର୍ଣ୍ଣ ସ୍ଥିତି ଏକଦମ ନର୍ମାଲ ଅଛି। ମୁଁ ଭାବୁଛି ସେ ବାବଦରେ କୌଣସି ପ୍ରକାର ଆଲୋଚନା ଆଉ ଆବଶ୍ୟକତା ନାହିଁ ସେ ବାବଦରେ ଆଲୋଚନା ହେବାର। କିନ୍ତୁ ରଥଯାତ୍ରାର ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ କିଛି କିଛି ପଦକ୍ଷେପ ଆଜି ବି ମନ୍ଦିରର ମ୍ୟାନେଜିଂ କମିଟିର ମିଟିଂ ଅଛି, ସେମାନେ ବି କିଛି ପଦକ୍ଷେପ ନେଉଛନ୍ତି। ସରକାରଙ୍କ ତରଫରୁ ବି ଆମେ କିଛି କଥା ଚିନ୍ତା କରୁଛୁ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ, ସମ୍ପୂର୍ଣ୍ଣ ଭଲ ଭାବରେ କରିବା ପାଇଁ ଆଗାମୀ ଦିନମାନଙ୍କରେ ଏବଂ ଏ ବାହୁଡ଼ା ଯାତ୍ରାରେ ବି। ତେଣୁକରି ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନିଆହେବା କଥା ସେ ନିଷ୍ପତ୍ତି ନେଇକି ତାକୁ ଆଗକୁ ଚଲାଯିବ।